ପଦ୍ମଶ୍ରୀ ସ୍ୱର୍ଗତ ଗୁରୁ ଗଙ୍ଗାଧର ପ୍ରଧାନଙ୍କ ଦ୍ୱାରା ପ୍ରତିଷ୍ଠିତ ପୁରୀ ଜିଲ୍ଲା କଳାର କ୍ଷେତ୍ର ତଥା ନିମାପଡ଼ାର ଅଗ୍ରଣୀ ନୃତ୍ୟାନୁଷ୍ଠାନ ନୃତ୍ୟାଳୟ ପକ୍ଷରୁ ନିମାପଡ଼ା ମୁକ୍ତାଶ ରଙ୍ଗମଞ୍ଚରେ ଦିନିକିଆ ୧୬ତମ ବୈଶାଖୀ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠାନର 100ରୁ ଉର୍ଦ୍ଧ୍ୱ ନୃତ୍ୟଶିଳ୍ପୀମାନଙ୍କ ଦ୍ୱାରା ଓଡ଼ିଶୀ, ସମ୍ବଲପୁରୀ, ଏକକ ନୃତ୍ୟ, ସମସାମୟିକ ନୃତ୍ୟ ଓ ଦେଶାତ୍ମକ ବୋଧ ନୃତ୍ୟ ପରିବେଷଣ କରାଯାଇଥିଲା। ଶିଶୁ ଓ କିଶୋରୀ ନୃତ୍ୟଶିଳ୍ପୀଙ୍କ ନୃତ୍ୟରେ ଉପସ୍ଥିତ ହଜାର ହଜାର ଦର୍ଶକ ମନ୍ତ୍ରମୁଗ୍ଧ ହୋଇଥିଲେ। ପଶୁ ବିଶେଷଜ୍ଞ ତଥା କଳାକାର ଡକ୍ଟର ଶଶାଙ୍କ ଶେଖର ନାୟକଙ୍କୁ ଚଳିତ ବର୍ଷ ପଦ୍ମଶ୍ରୀ ଗୁରୁ ଗଙ୍ଗାଧର ପ୍ରଧାନ ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ଗ୍ରାମୀଣ ଗାଁ ଗହଳିରେ ଯେଉଁ ପିଲାମାନେ ଅଛନ୍ତି, ଲୁକାୟିତ ଅବସ୍ଥାରେ ଯେଉଁ କଳାକାର, ଛୋଟ ଛୋଟ କଳାକାରମାନେ ଅଛନ୍ତି, ପିଲାମାନଙ୍କୁ ଗୋଟେ ଆଗକୁ ନେବା ପାଇଁ ଏ ବୈଶାଖୀ ଉତ୍ସବ 16 ବର୍ଷ ହେଲାଣି ଗୋଟେ ତାର ଚେଷ୍ଟା ଚଲେଇଛି। ଆଉ ଆଜିର ଯେଉଁ ପ୍ରୋଗ୍ରାମ ଅଛି, ଆଜି ପ୍ରୋଗ୍ରାମରେ ଥିଲା ଶାନ୍ତାକାରମ ଭୁଜଗ ଶୟନ ମଙ୍ଗଳାଚରଣ ଥିଲା। ଆଉ ଶୁଦ୍ଧ ନୃତ୍ୟରେ ଓଡ଼ିଶୀ ଶୁଦ୍ଧ ନୃତ୍ୟରେ ଥିଲା ସ୍ଥାୟୀ ନୃତ୍ୟ, ଅଭିନୟରେ ଥିଲା ନାଚନ୍ତି ରଙ୍ଗେ ଶ୍ରୀହରି, ତାପରେ ଆଉ ଆମର ପଲ୍ଲୀ ନାଚ ଥିଲା, ସମ୍ବଲପୁରୀ ନୃତ୍ୟ ଥିଲା, ନୃତ୍ୟାଭିନୟ ଥିଲା ମାଣିକ ପାଟଣା ଦଇ। ଆମର ଆଜିର ପ୍ରସ୍ତୁତି ଏଇଆ। ଆଉ ନାୟିକାର ଯୋଡ଼ିଏ ନାୟିକା ଆମେ କରୁଛୁ, ଗୋଟେ ଅଭିସାରିକା ଆଉ ଗୋଟେ ହେଉଛି ବାସକ ସଜା। ଆଜିର ପ୍ରୋଗ୍ରାମ ଏଇଆ ଥିଲା ୧୬ତମ ବୈଶାଖ ଉତ୍ସବର। ଡକ୍ଟର ଶଶାଙ୍କ ଶେଖର ନାୟକଙ୍କୁ ଏ ବର୍ଷର ଗୁରୁ ଡକ୍ଟର ଗଙ୍ଗାଧର ପ୍ରଧାନଙ୍କର ସମ୍ମାନ ଦିଆଯାଇଥିଲା। ନୃତ୍ୟାଳୟ ସମ୍ମାନ ଦିଆଯାଇଥିଲା, ହେମାମାଲିନୀ ମ୍ୟାଡ଼ାମଙ୍କୁ ଦିଆଯାଇଥିଲା। ଏଇ ବର୍ଷରେ ଏଇସବୁ କାର୍ଯ୍ୟକ୍ରମ ଥିଲା ଆଜି।
ନାଇଁ, ନୃତ୍ୟାଳୟ ତ ନିଶ୍ଚିତ ଭାବେ ନିମାପଡ଼ା ପାଇଁ ଏକ ଗର୍ବ। ଖାଲି ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ। ବର୍ତ୍ତମାନ ହାଇଦ୍ରାବାଦରେ ମଧ୍ୟ ତାଙ୍କର ପ୍ରତ୍ୟେକ ବର୍ଷ ମାନେ ଯାଉଛନ୍ତି ପ୍ରୋଗ୍ରାମ କରିବା ପାଇଁ। ଏବଂ ୟାର ଯେ ଗୁରୁ ବିଷ୍ଣୁ ସାସମଲ, ତାଙ୍କର କଲେଜ ଛାତ୍ର ଜୀବନରୁ, ସେ ମଧ୍ୟ କଲେଜ ଜୀବନରୁ ଡ୍ରାମାଟିକ୍ ସେକ୍ରେଟାରୀ ରହି ଏଇଆକୁ ତାଙ୍କର ମାନେ ଭବିଷ୍ୟତର କାର୍ଯ୍ୟପନ୍ଥା ନୀତି ନିର୍ଦ୍ଧାରଣ କରି ନୃତ୍ୟାଳୟ କରିଛନ୍ତି। ଏବଂ ଛୋଟ ଛୋଟ ପିଲାମାନଙ୍କୁ ନେଇ ସେ ଯେଉଁ ନୃତ୍ୟାଳୟ ଯେଉଁଭଳି ଆଜି ଯେଉଁ ଜାଗାରେ ପହଞ୍ଚୁଛି, ସେଥିପାଇଁ ଗୁରୁ ବିଷ୍ଣୁ ସାସମଲ ଏବଂ ତାଙ୍କର ପତ୍ନୀ ସୁଦେଷ୍ଣା ପତ୍ନୀଙ୍କର ମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
କଣ କହିବେ, ଗୁରୁ ଗଙ୍ଗାଧର ପ୍ରଧାନଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ଏବଂ ଏ ଅଞ୍ଚଳର ଶିଶୁ ପ୍ରତିଭା ବିକାଶ ଦିଗରେ କେତେ ସହାୟକ ହୋଇଛି ଏ ଉତ୍ସବ?
ନିଶ୍ଚିତ ଗୁରୁ ଗଙ୍ଗାଧର ପ୍ରଧାନଙ୍କର ଆଦର୍ଶରେ ନିଶ୍ଚିତ ଭାବେ ଅନୁପ୍ରାଣିତ, କାରଣ ବିଷ୍ଣୁଚରଣ ସାସମଲ ଯିଏକି ତାଙ୍କର ଶିଷ୍ୟ ଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ତାଙ୍କର ଜ୍ୱାଇଁ ହେଲେ। ତେଣୁ ଝିଅ ଏବଂ ଜ୍ୱାଇଁ ଦୁଇ ଜଣ ମିଶି ନୃତ୍ୟାଳୟକୁ ଆଜି ସାରା ଭାରତବର୍ଷରେ ପରିଚିତ କରିଛନ୍ତି। ସେଥିପାଇଁ ନିମାପଡ଼ା ଆଜି ତାଙ୍କ ପାଇଁ ଗର୍ବିତ।
Bureau report, Priyanshu TV.